ଚଳିତ ବର୍ଷ କେମିତି ରହିବ ମୌସୁମୀ ବର୍ଷା, ସେ ସମ୍ପର୍କରେ ସୂଚନା ଦେଉଛନ୍ତି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ
ନର୍ମାଲ ରେନଫଲ୍ ଦେଶରେ ରହିବ। ପରିମାଣାତ୍ମକ ଭାବରେ 103% ବର୍ଷା ହେବାର ସମ୍ଭାବନା ରହିଛି।
ସାର୍, ଓଡ଼ିଶା ଉପରେ ମୌସୁମୀର ପ୍ରଭାବ କ'ଣ ଆକଳନ କରୁଛନ୍ତି ଏବଂ କେବେ ଓଡ଼ିଶାରେ ମୌସୁମୀ ସକ୍ରିୟ ହେବ ବୋଲି ଭାବୁଛନ୍ତି?
ଆଜି ଯେଉଁ ସିଜନାଲ ଫୋରକାଷ୍ଟ ଜାରି କରାଯାଇଛି, ସେହି ଫୋରକାଷ୍ଟ ଅନୁସାରେ ଓଡ଼ିଶାରେ ଅଧିକାଂଶ ଜାଗାରେ ନର୍ମାଲ ଏବଂ ଅଳ୍ପ କିଛି ଜାଗାରେ ଏବୋଭ ନର୍ମାଲ ରେନଫଲ୍ ହୋଇପାରେ। କିନ୍ତୁ କିଛି ଅଞ୍ଚଳରେ, ସ୍ପେଶାଲି ସେଣ୍ଟ୍ରାଲ ଓଡ଼ିଶା ଏବଂ ନର୍ଥ ଓଡ଼ିଶାର କିଛି ଅଂଶରେ ବିଲୋ ନର୍ମାଲ ରେନଫଲ୍ ପ୍ରୋବାବିଲିଟି ମଧ୍ୟ ପୂର୍ବାନୁମାନ କରାଯାଇଛି। ଏହା ସହିତ ଜୁନ୍ ମାସରେ କ'ଣ କିଭଳି ବର୍ଷା ହେବ ପୁରା ଦେଶରେ ଏବଂ ଓଡ଼ିଶାରେ ମଧ୍ୟ ତା ପୂର୍ବାନୁମାନ କରାଯାଇଛି। ଜୁନ୍ ମାସରେ ଆମର ପୂର୍ବାନୁମାନ ଏହା ଯେ ସମଗ୍ର ଦେଶରେ ରେନଫଲ୍ ସାଧାରଣତଃ ଯେତିକି ହେଇଥାଏ ସେଇଭଳି ରହିବ। ବିଶେଷତଃ ପଶ୍ଚିମ ଭାରତ, ଉତ୍ତର ପଶ୍ଚିମ ଭାରତ, କେନ୍ଦ୍ରୀୟ ଭାରତ ଏବଂ ଦକ୍ଷିଣ ଭାରତର ଉତ୍ତର ଭାଗରେ ନର୍ମାଲ କିମ୍ବା ଏବୋଭ ନର୍ମାଲ ରେନଫଲ୍ ହେଇପାରେ। ଓଡ଼ିଶାରେ ମଧ୍ୟ ଏବୋଭ ନର୍ମାଲ ରେନଫଲ୍ ଜୁନ୍ ମାସରେ ହେବାର ପୂର୍ବାନୁମାନ କରାଯାଇଛି। କିନ୍ତୁ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସ, ପୂର୍ବୋତ୍ତର ରାଜ୍ୟ, ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଇତ୍ୟାଦି ଅଞ୍ଚଳରେ ଏବଂ ସାଉଥ ପେନିନସୁଲା ଯେପରିକି ତାମିଲନାଡୁ, କେରଳ, କର୍ଣ୍ଣାଟକର ସଦର୍ନ ପାର୍ଟସ, ଏହିସବୁ ଅଞ୍ଚଳରେ ବିଲୋ ନର୍ମାଲ ରେନଫଲ୍ ଜୁନ୍ ମାସରେ ହେବାର ସମ୍ଭାବନା ରହିଛି।
ମୌସୁମୀ ବାୟୁ ସାର୍ ସଠିକ ଟାଇମରେ ଓଡ଼ିଶାରେ ପହଞ୍ଚିବ ବୋଲି ଆପଣ?
ମୌସୁମୀ ବାୟୁ ସାଧାରଣତଃ ଓଡ଼ିଶାରେ 12 ତାରିଖରୁ 15 ତାରିଖ ମଧ୍ୟରେ ପ୍ରବେଶ କରିଥାଏ। ଆଜିର ଯେଉଁ ସ୍ଥିତି, ମୌସୁମୀ ବାୟୁ କର୍ଣ୍ଣାଟକର କିଛି ଅଞ୍ଚଳ, ସମ୍ପୂର୍ଣ୍ଣ ଭାବରେ କେରଳ, ତାମିଲନାଡୁର ଅଧିକାଂଶ ଅଞ୍ଚଳ ମଧ୍ୟରେ ପ୍ରବେଶ କରିସାରିଛି ଏବଂ ଅନୁମାନ ଏହି ଯେ ନିକଟରେ ଆସନ୍ତା 2ରୁ 3 ଦିନ ମଧ୍ୟରେ ଏହା ଉତ୍ତର ପୂର୍ବ ରାଜ୍ୟ ଯେମିତିକି ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ଅରୁଣାଚଳ ପ୍ରଦେଶ ଏବଂ ସବ୍ ହିମାଲୟାନ ୱେଷ୍ଟବେଙ୍ଗଲ ଏବଂ ସିକିମ୍ ମଧ୍ୟରେ ଏହା ପ୍ରବେଶ କରିବ ଏବଂ କୋଙ୍କଣର କିଛି ଅଂଶ, କର୍ଣ୍ଣାଟକର ଅଧିକାଂଶ ଅଂଶ ଏବଂ ରାୟଲସୀମା ଏବଂ ତାମିଲନାଡୁର ସମ୍ପୂର୍ଣ୍ଣ ଭାଗକୁ ମଧ୍ୟ ଏଇ 2-3 ଦିନ ମଧ୍ୟରେ ଏହା ଅଗ୍ରସର ହେବ। ତେଣୁ ଏହି ଅନୁସାରେ ଦେଖିଲେ ବର୍ତ୍ତମାନ ଯାଏ ଏହାର ଯେଉଁ ଅଗ୍ରଗତି ସ୍ୱାଭାବିକ ରହିଛି ଏବଂ ସାମାନ୍ୟଠାରୁ, ମାନେ ସାଧାରଣତଃ ଯେଉଁ ଦିନରେ ପହଞ୍ଚିବା କଥା ତାଠୁ ପୂର୍ବରୁ ଆସି ପହଞ୍ଚି ସାରିଛି। କିନ୍ତୁ ଏହା ସହିତ କୌଣସି ୱାନ୍ ଟୁ ୱାନ୍ ରିଲେସନସିପ୍ ନାହିଁ ଯେ ଏହା ମଧ୍ୟ ଓଡ଼ିଶାରେ କିମ୍ବା ପଶ୍ଚିମବଙ୍ଗରେ କିମ୍ବା ମଧ୍ୟପ୍ରଦେଶରେ ସେହି ଅନୁସାରେ ଯେଉଁ ଡେଟ୍ରେ ଆସେ ତାଠୁ ଆଗରେ ଆସି ପହଞ୍ଚିବ। ଆମେ ଏହାକୁ କଣ୍ଟିନ୍ୟୁସଲି ମନିଟରିଂ କରୁଛୁ ଏବଂ ଯେତେବେଳେ ସବୁ ପ୍ରକାର ଅନୁକୂଳ ପରିସ୍ଥିତି ପହଞ୍ଚିବ, ସେତେବେଳେ ପୂର୍ବାନୁମାନ କରିବୁ ଯେ ଓଡ଼ିଶାରେ କେବେ ମୌସୁମୀ ବାୟୁ ପହଞ୍ଚିବ। କିନ୍ତୁ ଶୁଭ କଥା ହେଉଛି ଏହା ଯେ ଜୁନ୍ ମାସରେ ଓଡ଼ିଶାରେ ଭଲ ବର୍ଷା ହେବ, ଯାହାକି ଚାଷୀକୂଳ ପାଇଁ ନିଶ୍ଚୟ ଶୁଭଦାୟକ ହେବ।
ମନସୁନ ସ୍ୱାଭାବିକ ରହିବ?
ମନସୁନ ଜୁନ୍ ମାସରେ ଏବୋଭ ନର୍ମାଲ ରେନଫଲ୍ ହେବାର ସମ୍ଭାବନା ରହିଛି, ଯାହାକି ଆମର ଚାଷ ପାଇଁ ନିଶ୍ଚୟ ଶୁଭଙ୍କର ଅଟେ। ଏବଂ ସିଜିନ୍ କଥା ବିଚାରକୁ ନେଲେ, ମାନେ ମୌସୁମୀ ଋତୁ କଥା ବିଚାର ନେଲେ, ଜୁନ୍ରୁ ସେପ୍ଟେମ୍ବର ଏହି ସମୟ ମଧ୍ୟରେ ଓଡ଼ିଶାରେ ମିକ୍ସଡ ପ୍ରୋବାବିଲିଟି ରହିଛି, ମାନେ କିଛି ଅଞ୍ଚଳରେ ଏବୋଭ ନର୍ମାଲ ଏବଂ ନର୍ମାଲ ରେନଫଲ୍ ରହିବ, ଆଉ କିଛି ଅଞ୍ଚଳରେ ମଧ୍ୟ ବିଲୋ ନର୍ମାଲ ରେନଫଲ୍ ପ୍ରୋବାବିଲିଟି ରହିଛି, ଯେପରିକି ସେଣ୍ଟ୍ରାଲ ଓଡ଼ିଶା ଏବଂ ନର୍ଥ ଓଡ଼ିଶାର କିଛି ଅଞ୍ଚଳରେ ବିଲୋ ନର୍ମାଲ ରେନଫଲ୍ ପ୍ରୋବାବିଲିଟି ମଧ୍ୟ ରହିଛି।
ତ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଯାହା ସୂଚନା ଦେଉଥିଲେ ଯେ କିଭଳି ରହିବ ମୌସୁମୀ ବର୍ଷା, ଯଦି ଓଡ଼ିଶା କଥା ଦେଖିବା, ଯାହା ସେ କହିଛନ୍ତି ଓଡ଼ିଶାରେ ଜୁନ୍ ମାସରେ ଭଲ ବର୍ଷା ହେବ, ଚାଷୀକୂଳ ପାଇଁ ଭଲ ଖବର। କିନ୍ତୁ ଯଦି ପୁରା ମୌସୁମୀର ସିଜନ କଥା ଦେଖିବା, ଯାହା ସେ କହିଛନ୍ତି ଯେ ରାଜ୍ୟର କିଛି ସ୍ଥାନରେ ଏବଭ ନର୍ମାଲ ବର୍ଷା ହେବ, ଅର୍ଥାତ୍ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ, କିନ୍ତୁ କିଛି ଅଞ୍ଚଳରେ ମଧ୍ୟ କମ୍ ବର୍ଷା ହୋଇପାରେ, ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇପାରେ, ଇଏ ଆକଳନ କରାଯାଉଛି, ଆଶଙ୍କା କରାଯାଉଛି। କିନ୍ତୁ ଜୁନ୍ ମାସରେ ଭଲ ବର୍ଷା ହେବ, ଏକଥା ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସ୍ପଷ୍ଟ କରିଛନ୍ତି। ଏବଂ କର୍ଣ୍ଣାଟକର କିଛି ଅଞ୍ଚଳ ମଧ୍ୟ ମୌସୁମୀ ବାୟୁ ଛୁଇଁ ସାରିଲାଣି, କିନ୍ତୁ ଓଡ଼ିଶାରେ କେବେ ପହଞ୍ଚିବ ଆକଳନ ଚାଲିଛି, ଏନେଇ ଆଗକୁ ସ୍ପଷ୍ଟ କରାଯିବ ବୋଲି ଆଇଏମଡି ଡିଜି କହିଛନ୍ତି।
ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଚାଷୀ କୂଳ ପାଇଁ ଯାହା ସୂଚନା ଦେଇଛନ୍ତି ଯେ ଜୁନ୍ ମାସରେ ଆଶ୍ୱସ୍ତିକର ଖବର ରହିଛି, କାରଣ ଜୁନ୍ ମାସରେ ଓଡ଼ିଶାରେ ଭଲ ବର୍ଷା ହେବାର ପୂର୍ବାନୁମାନ କରାଯାଉଛି। କିନ୍ତୁ ପୁରା ଯଦି ମୌସୁମୀ ବର୍ଷା କଥା ଦେଖିବା, ପୁରା ଏ ବର୍ଷ ବା ଚଳିତ ବର୍ଷ ମୌସୁମୀ ବର୍ଷା କଥା ଯଦି ଦେଖିବା, ରାଜ୍ୟର କିଛି ସ୍ଥାନରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ, କିଛି ସ୍ଥାନରେ ସ୍ୱାଭାବିକ ବର୍ଷା ହେବ, କିନ୍ତୁ ଆଉ କିଛି ସ୍ଥାନରେ ଯାହା ଆକଳନ କରାଯାଉଛି ଯେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। ଇଏ ଆଶଙ୍କା ବର୍ତ୍ତମାନ ସମୟରେ କରାଯାଉଛି। କିନ୍ତୁ ଜୁନ୍ ମାସ ଯେତେବେଳେ ଚାଷୀ ପୁଅ ଚାଷ କାମ ଆରମ୍ଭ କରିବ, ସେତେବେଳେ ଆଶ୍ୱସ୍ତିକର ଖବର, କାରଣ ଜୁନ୍ ମାସରେ ଓଡ଼ିଶାରେ ଭଲ ବର୍ଷା ହେବ ବୋଲି ଆକଳନ କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ମୌସୁମୀ ବାୟୁ ଯାହା କହୁଥିଲେ ସମ୍ପୂର୍ଣ୍ଣ କେରଳକୁ ଛୁଇଁ ସାରିଲାଣି ଏବଂ କର୍ଣ୍ଣାଟକର କିଛି ଅଞ୍ଚଳକୁ ମଧ୍ୟ ଛୁଇଁ ସାରିଲାଣି, କିନ୍ତୁ ଓଡ଼ିଶାକୁ ଏକ୍ଜାକ୍ଟଲି କୋଉ ଡେଟ୍ରେ ପହଞ୍ଚିବ ସେ ସମ୍ପର୍କରେ କିଛି ସ୍ପଷ୍ଟ କରିନାହାନ୍ତି। ଆକଳନ କରାଯାଉଛି ବୋଲି କହିଛନ୍ତି ଏବଂ ଆଗକୁ ସ୍ପଷ୍ଟ ଆଇଏମଡି କରିବ ଯେ ଓଡ଼ିଶାରେ ମୌସୁମୀ କେବେ ପ୍ରବେଶ କରିବ। ଯେହେତୁ ଏ ବର୍ଷ କେରଳ ଆଗୁଆ ମୌସୁମୀ ପହଞ୍ଚିଛି, କିନ୍ତୁ ଓଡ଼ିଶାରେ ସେହି ହିସାବରେ ଆଗୁଆ ପହଞ୍ଚିବ ତାର କିଛି ମାନେ ନାହିଁ ବୋଲି କହିଛନ୍ତି। ହୁଏତ ପୂର୍ବରୁ ଯେମିତି ସ୍ୱାଭାବିକ ଥାଏ ସେଇଭଳି ସମୟରେ ଆସି ମୌସୁମୀ ପହଞ୍ଚିପାରେ ବା ବିଳମ୍ବ ହୋଇପାରେ ବା ଆଗୁଆ ପହଞ୍ଚିବ, ସେ ସମୟରେ ଆକଳନ କରାଯାଉଛି ବୋଲି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଆମ ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ରହିଛନ୍ତି। ଶିବାନନ୍ଦ, ଆଇଏମଡି ଡିଜିଙ୍କର ପୁରା ପ୍ରତିକ୍ରିୟା ଆପଣ ନେଉଥିଲେ ଏବଂ ଶୁଣିଛନ୍ତି ପୁରା ବିସ୍ତୃତ ଭାବେ କଣ କହିଛନ୍ତି, ମୌସୁମୀ କିଭଳି ରହିବ, ଓଡ଼ିଶା ଉପରେ ପ୍ରଭାବ କଣ ରହିବ ଏବଂ କୋଉ କୋଉ ଅଞ୍ଚଳରେ ଯୋଉ ବିଲୋ ନର୍ମାଲ ବର୍ଷା କଥା କୁହାଯାଉଛି କୋଉ ଅଞ୍ଚଳରେ ହେବ?
ଏୟାରପୋର୍ଟ ପାଖରେ
ପବନ।
ମେସେଜ।
ଦେଖନ୍ତୁ, ଦେଶରେ ମୌସୁମୀ ବାୟୁ ସ୍ୱାଭାବିକ ରହିବ। ତେବେ ଓଡ଼ିଶା କଥା ଯଦି କହିବା, ଓଡ଼ିଶାରେ ମଧ୍ୟ ଏଥର ଜୁନ୍ ମାସରେ ମଧ୍ୟ ସ୍ୱାଭାବିକ ରହିବ ବୋଲି ଯାହା ଆଇଏମଡି ଡିଜି କହୁଥିଲେ। ତେବେ ଆଇଏମଡି ଡିଜି ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ସାର୍, ଆପଣଙ୍କର ପ୍ରେଡିକ୍ସନ କ'ଣ କହୁଛି, ବର୍ତ୍ତମାନ ସାରା ଭାରତ ବର୍ଷରେ ମୌସୁମୀ ବାୟୁ କେତେ ସକ୍ରିୟ ରହିବ, କେତେ ସ୍ୱାଭାବିକ ରହିବ?
ଭାରତବର୍ଷ ପାଇଁ ଏ ବର୍ଷ ଏ ଗୋଟେ ଗୁଡ୍ ନ୍ୟୁଜ୍। ମାନେ ସାରା ଭାରତବର୍ଷରେ ଆମେ ଆଗରୁ ଯେଉଁ ପୂର୍ବାନୁମାନ କରିଥିଲୁ ଯେ ଏହା 99% ବର୍ଷା ହେବ ବୋଲି, ଆଜିର ପୂର୍ବାନୁମାନ ଅନୁସାରେ ଏହା 103% ବର୍ଷା ହେବ। ଅର୍ଥାତ୍ ସ୍ୱାଭାବିକ ବର୍ଷା ରହିବ ସାରା ଭାରତବର୍ଷରେ ଏବଂ ନିଶ୍ଚୟ ଏହା ଚାଷୀକୂଳ ପାଇଁ ଏବଂ ଅନ୍ୟାନ୍ୟ ସଂସ୍ଥା ପାଇଁ ଏକ ଶୁଭଙ୍କର ସମ୍ବାଦ। ଆପଣ ଯଦି ଓଡ଼ିଶା କଥା ବିଚାରକୁ ନେବେ, ଓଡ଼ିଶାରେ ଗୋଟିଏ ମିକ୍ସଡ ପୂର୍ବାନୁମାନ ରହିଛି, ମିଶ୍ରିତ ପୂର୍ବାନୁମାନ ରହିଛି। ଅର୍ଥାତ୍ କିଛି ଅଞ୍ଚଳରେ ନର୍ମାଲ ଏବଂ ଏବଭ ନର୍ମାଲ ରେନଫଲ୍ ରହିବ ଏବଂ ଆଉ କିଛି ଅଞ୍ଚଳରେ ବିଲୋ ନର୍ମାଲ ରେନଫଲ୍ ହେବାର ମଧ୍ୟ ପ୍ରୋବାବିଲିଟି ରହିଛି, ଯଦି ସିଜନାଲ ରେନଫଲ୍ କଥା ବିଚାର ନିଅନ୍ତି। କିନ୍ତୁ ଜୁନ୍ ମାସ କଥା ଯଦି ଆପଣ କହିବେ, ଜୁନ୍ ମାସରେ ସାରା ଭାରତରେ ମଧ୍ୟ ନର୍ମାଲ ରେନଫଲ୍ ଆକ୍ଟିଭିଟି ରହିବ, କିନ୍ତୁ ଓଡ଼ିଶାରେ ଏବଭ ନର୍ମାଲ ରେନଫଲ୍ ଜୁନ୍ ମାସରେ ହେବାର ସମ୍ଭାବନା ରହିଛି। ତେଣୁ ଜୁନ୍ ମାସରେ ଯେଉଁଟାକି ଆମର ଧାନ ବୁଣିବା ଏବଂ ଟ୍ରାନ୍ସପ୍ଲାଣ୍ଟେସନ ବା ରୋଇବା ଇତ୍ୟାଦି କାର୍ଯ୍ୟ କରାଯାଇଥାଏ, ସେଗୁଡ଼ିକ ପାଇଁ ଏହା ନିଶ୍ଚିତ ସୁହାଇବ।
ବିଶେଷ ଭାବେ ତ କେରଳ କ୍ରସ୍ କରି ବର୍ତ୍ତମାନ ଧୀରେ ଧୀରେ ମୌସୁମୀ ବାୟୁ ଆଗକୁ ବଢୁଛି। ତେବେ ବର୍ତ୍ତମାନ କେତେ ଜଲ୍ଦି ଓଡ଼ିଶାରେ ପହଞ୍ଚିବ ବୋଲି ଗୋଟେ ପ୍ରେଡିକ୍ସନ ଆଇଏମଡି ଲଗେଇଛି?
ଓଡ଼ିଶା ପାଇଁ ଆମେ ଏପର୍ଯ୍ୟନ୍ତ କୌଣସି ପୂର୍ବାନୁମାନ ଦେଇନାହୁଁ ଯେ ମୌସୁମୀ ବାୟୁ କେବେ ଆସି ଓଡ଼ିଶାରେ ପହଞ୍ଚିବ। ତାର କାରଣ ହେଉଛି ଓଡ଼ିଶାରେ ସାଧାରଣତଃ ଜୁନ୍ 10ରୁ 12 ତାରିଖ ମଧ୍ୟରେ ମୌସୁମୀ ବାୟୁ ପହଞ୍ଚିଥାଏ ଏବଂ ଓଡ଼ିଶା ଆସିବା ଆଗରୁ ବଙ୍ଗୋପସାଗର ପ୍ରାୟତଃ ପୁରା କଭର କରିଯାଇଥାଏ। ବର୍ତ୍ତମାନ ପୁରା ବଙ୍ଗୋପସାଗର କଭର ହେଇନାହିଁ। ଆମର ଯେଉଁ ପୂର୍ବାନୁମାନ ରହିଛି ଯେ ମୌସୁମୀ ବାୟୁ ଆସନ୍ତା 2-3 ଦିନ ମଧ୍ୟରେ କୋଙ୍କଣ ଏରିଆ ପର୍ଯ୍ୟନ୍ତ ପହଞ୍ଚିବ ଏବଂ କର୍ଣ୍ଣାଟକର ଅଧିକାଂଶ ଭାଗ, ରାୟଲସୀମା ଏବଂ ଆନ୍ଧ୍ରପ୍ରଦେଶର ଦକ୍ଷିଣ ଭାଗରେ ମଧ୍ୟ ପ୍ରବେଶ କରିବ ଏବଂ ଏହା ସହିତ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସ ମାନେ ଯେପରିକି ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ସବ୍ ହିମାଲୟାନ ୱେଷ୍ଟ ବେଙ୍ଗଲ, ସିକିମ୍ ଉପରେ ମଧ୍ୟ ମୌସୁମୀ ବାୟୁ ପ୍ରବେଶ କରିବ। ତାପରେ ଯାଇକି ପାଗ ଅନୁକୂଳ ରହିବ ଇଷ୍ଟର୍ଣ୍ଣ ଇଣ୍ଡିଆ ଆଡ଼କୁ ଅଗ୍ରସର ହେବା ପାଇଁ ଏବଂ ସେଣ୍ଟ୍ରାଲ ଇଣ୍ଡିଆ ଆଡ଼କୁ ଅଗ୍ରସର ହେବା ପାଇଁ। ତେଣୁ ଆମେ କଣ୍ଟିନ୍ୟୁସଲି ମନିଟର କରିଛୁ, ଯେତେବେଳେ ଓଡ଼ିଶା ପାଇଁ ଏଭଳି ଅନୁକୂଳ ପରିସ୍ଥିତି ସୃଷ୍ଟି ହେବ ତାର ପୂର୍ବାନୁମାନ କରାଯିବ।
ଯଦି ଓଡ଼ିଶା କଥା ବିଚାର କରିବା, ତାହେଲେ ଜୁନରେ ତ ଏବେ ନର୍ମାଲ ରହିବ। ତେବେ ଅନ୍ୟ କୌଣସି ଜିଲ୍ଲାରେ କେତେ ନର୍ମାଲ ରହିବ ବା କ'ଣ ଡେଫିସିଟ୍ ରହିବ, ଏ ନେଇକି କ'ଣ ଆଇଏମଡି ଆକଳନ କରିଛି?
ଆଜିର ଆକଳନ ଅନୁସାରେ ଜୁନରେ ଭଲ ବର୍ଷା ରହିବ, ଯେଉଁଟାକି ଆପଣଙ୍କର ବିଭିନ୍ନ ପ୍ରକାର ଚାଷ କାର୍ଯ୍ୟ ପାଇଁ ଏହା ସହାୟକ ହେବ। ଜୁଲାଇ ମାସରେ, ଅଗଷ୍ଟ ମାସରେ କିଭଳି ବର୍ଷା ରହିବ ତାର ପୂର୍ବାନୁମାନ ଆଜି କରାଯାଇ ନାହିଁ। ଜୁନ୍ ମାସ ଶେଷ ଆଡ଼କୁ ଜୁଲାଇ ମାସର ପୂର୍ବାନୁମାନ କରାଯିବ। ସେହିଭଳି ଜୁଲାଇ ମାସ ଶେଷ ଆଡ଼କୁ ଅଗଷ୍ଟ ମାସର ପୂର୍ବାନୁମାନ କରାଯିବ। କିନ୍ତୁ ସିଜନାଲ ରେନଫଲ୍ କଥା ଦେଖିଲେ, ମାନେ ଟୋଟାଲ ରେନଫଲ୍ ଯାହା ହେବ ତାର ମଧ୍ୟ ପୂର୍ବାନୁମାନ ଆଜି କରାଯାଇଛି। ସେ ଅନୁସାରେ ଏକ ମିଶ୍ରିତ ପୂର୍ବାନୁମାନ ରହିଛି, ମାନେ କିଛି ଅଞ୍ଚଳରେ ନର୍ମାଲ ଏବଂ ଏବଭ ନର୍ମାଲ ରେନଫଲ୍, ଆଉ କିଛି ଅଞ୍ଚଳରେ ବିଲୋ ନର୍ମାଲ ରେନଫଲ୍ ପ୍ରୋବାବିଲିଟି ରହିଛି।
କେଉଁ କେଉଁ ଜିଲ୍ଲାରେ ଆପଣ ପ୍ରେଡିକ୍ସନ କରୁଛନ୍ତି?
ଏଇ ଯେଉଁ ସିଜନାଲ ରେନଫଲ୍କୁ ଆପଣ ଜିଲ୍ଲା ଭିତ୍ତିକ ଦେଖିଲେ ସଠିକ୍ ହେବ ନାହିଁ। ଏଇଟା ଗୋଟେ ବ୍ରୋଡ୍ ପିକ୍ଚର ଯେ ଓଡ଼ିଶା ଉପରେ କ'ଣ ଏହାର ପ୍ରଭାବ ପଡ଼ିପାରେ। ସାଧାରଣତଃ ଆମେ ଯେଉଁ କହୁଛୁ ଯେ ସେଣ୍ଟ୍ରାଲ ପାର୍ଟ ଓଡ଼ିଶାରେ ମନେ କରନ୍ତୁ କି ନର୍ଦର୍ନ ପାର୍ଟସରେ ରେନଫଲ୍ ବିଲୋ ନର୍ମାଲ ପ୍ରୋବାବିଲିଟିର ପସିବିଲିଟି ରହିଛି, କିନ୍ତୁ ନର୍ଥ କୋଷ୍ଟାଲ ଓଡ଼ିଶା କି ସାଉଥ ଓଡ଼ିଶାରେ ଏବୋଭ ନର୍ମାଲ ରେନଫଲ୍ ପ୍ରୋବାବିଲିଟି ମଧ୍ୟ ଅନୁମାନ କରାଯାଇଛି।
ନିଶ୍ଚୟ ଭାବେ ଦେଖନ୍ତୁ, ଜୁନ୍ ମାସରେ ଏବଭ ନର୍ମାଲ ବର୍ଷା ହେବ ବୋଲି ଆଇଏମଡି ପ୍ରେଡିକ୍ସନ କରୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆଇଏମଡି ମଧ୍ୟ ଆକଳନ କରିପାରିବ ଯେ ଏକ୍ଜାକ୍ଟଲି ବର୍ଷାର ପରିମାଣ କ'ଣ ରହିବ, ନିଅଣ୍ଟିଆ ବର୍ଷା ହେବ କି ନା ମନସୁନ ସଠିକ ଭାବରେ ନର୍ମାଲ ରହିବ, ଇଏ ନେଇକି ପରବର୍ତ୍ତୀ ପର୍ଯ୍ୟାୟରେ ଆଇଏମଡି
ନିହାତି ଶିବାନନ୍ଦ, କିନ୍ତୁ ଜୁନ୍ ମାସ ପାଇଁ ଆଶ୍ୱସ୍ତି ଖବର ଚାଷୀକୂଳ ପାଇଁ ଦେଇଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଯେ ଜୁନ୍ ମାସରେ ରାଜ୍ୟରେ ସ୍ୱାଭାବିକ ବର୍ଷା ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।